କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଅନ୍ତର୍ଗତ ଚାନ୍ଦିଲି ହାଇସ୍କୁଲରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଭିଡିଓ କନଫରେନ୍ସ ମାଧ୍ୟମରେ ଆଜି ସନ୍ଧ୍ୟା 5ଟା ସମୟରେ ପାଞ୍ଚଟି ସ୍କୁଲ ଉଦ୍ଘାଟନ କରାଯାଇଥିଲା। ସୂଚନା ଥାଉ କି ଆଜି ସାରା ଓଡ଼ିଶାରେ 58ଟି 5ଟି ସ୍କୁଲ ଉଦ୍ଘାଟନ ହୋଇଥିଲା। ସେଥିମଧ୍ୟରୁ କୋଟପାଡ଼ ବ୍ଲକର ଛତର୍ଲା, ମୂର୍ତ୍ତା ହାଣ୍ଡି, ଚାନ୍ଦିଲି, ବୋବେୟା, ଫୁପୁ ଗାଁ, ଗୁମୁଡ଼ା, କୁର୍ମାକୋଟ ଏସବୁ ସ୍କୁଲ ଆଜି 5ଟି ସ୍କୁଲ ମାଧ୍ୟମରେ ଉଦ୍ଘାଟନ ହୋଇଥିଲା। ଆଜିର ଏହି ଭିଡିଓ କନଫରେନ୍ସ କୋରାପୁଟ ଜିଲ୍ଲାପାଳ ଶ୍ରୀ ମହମ୍ମଦ ଅବଦୁଲ ଅକ୍ତାର ତତ୍ତ୍ୱାବଧାନରେ ପରିଚାଳିତ ସହିତ କୋରାପୁଟ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ଶିବାଜୀ ଗୌରବ ଇସଲୱାର, ସାଂସଦ ଶ୍ରୀ ରମେଶ ମାଝୀ, ସ୍ଥାନୀୟ ବିଧାୟିକା ଶ୍ରୀମତୀ ପଦ୍ମିନୀ ଦେୱାନ, କୋରାପୁଟ ବିଧାୟକ ଶ୍ରୀ ରଘୁରାମ ପୋଡାଲ, ପଟାଙ୍ଗୀ ବିଧାୟକ ଶ୍ରୀ ପ୍ରୀତମ ପାହାଡ଼ି, ଏସ୍ଡିସି ଅଧ୍ୟକ୍ଷ ଶ୍ରୀ ଚନ୍ଦ୍ରଶେଖର ମାଝୀଙ୍କ ସହ ଲକ୍ଷ୍ମୀପୁର ବିଧାୟକ ଶ୍ରୀ ପ୍ରଭୁ ଜାନି ମଞ୍ଚାସୀନ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପଜିଲ୍ଲାପାଳ ବେଦବର ପ୍ରଧାନ, ତହସିଲଦାର ଶ୍ରୀ ଶକ୍ତି ମହାପାତ୍ର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ସ୍ନେହପ୍ରଭା ମାଝୀ, ସହକାରୀ ଯନ୍ତ୍ରୀ ସନ୍ତୋଷ ବାଗସିଂ, କ୍ଷୀରୋଦ ବେହେରା, ବିଜୟ କୁମାର ନନ୍ଦ, ଜିପିଓ ସୁଧାଂଶୁ ରଥ, ଏଲ୍ଏମ୍ ସୁଶ୍ରୀ ନମିତା ବାଗ, ବ୍ଲକ ଅଧ୍ୟକ୍ଷା କମଳା ଭତ୍ରା, ଉପାଧ୍ୟକ୍ଷ ତପନ ପାଣିଗ୍ରାହୀ, ନରେନ୍ଦ୍ର ସ୍ୱାଇଁ, ଏମ୍ଡି ସଲିମଙ୍କ ସମେତ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ ଛାତ୍ରଛାତ୍ରୀମାନଙ୍କ ସହିତ ଅଭିଭାବକ ବୃନ୍ଦ, ସମସ୍ତ ବ୍ଲକ କର୍ମଚାରୀମାନଙ୍କ ସହିତ ସମସ୍ତ ବୁଦ୍ଧିଜୀବୀଗଣ ଉପସ୍ଥିତ ଥିଲେ। ଆଜିର ଏହି 5ଟି ସ୍କୁଲ ଉଦ୍ଘାଟନ କାର୍ଯ୍ୟକ୍ରମକୁ ବହୁ ସୁନ୍ଦର ଭାବରେ ଆୟୋଜନ କରାଯାଇଥିବା ଓ ସମସ୍ତ ସ୍କୁଲ 5ଟି ସ୍କୁଲ ହେବା ଡିଜିଟାଲ ହେବା ପରେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ସମସ୍ତେ ପ୍ରଶଂସା କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ସମୟର ଠିକ୍ ଉପଯୋଗ କରି ଭଲ ପାଠ ପଢ଼ ଓ ନିଜ ବାପା ମା ଏବଂ ଓଡ଼ିଶାରେ ସୁନାମ ଅର୍ଜନ କର, ଦେଶର ଟେକ ରଖ ବୋଲି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ 5ଟି ସଚିବ ଭିକେ ପାଣ୍ଡିଆନ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ମୁଖ୍ୟତଃ କୋରାପୁଟର ଜଣେ ଛାତ୍ରୀ ବିଷ୍ଣୁପ୍ରିୟା କହିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଗଭୀର ଭାବରେ ଅନୁପ୍ରାଣିତ ହୋଇଛନ୍ତି ଏବଂ ବଡ଼ ହେଲେ ସେ ନିଜେ ମୁଖ୍ୟମନ୍ତ୍ରୀ ହୋଇ ଓଡ଼ିଶାବାସୀଙ୍କ ସେବା କରିବାର ସ୍ୱପ୍ନ ଦେଖିଛନ୍ତି। ଏଥିରେ ମୁଖ୍ୟମନ୍ତ୍ରୀ ବହୁତ ଖୁସି ହୋଇ ତାଙ୍କୁ ଆଶୀର୍ବାଦ କରିଥିଲେ ଏବଂ ସମାଜ ସେବାରେ ନିୟୋଜିତ ରହିବା ପାଇଁ ପରାମର୍ଶ ଦେଇ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ପ୍ରଦାନ କରିଥିଲେ। କୋଟପାଡ଼ରୁ ଅଜୟ କୁମାର ମିଶ୍ର ଓ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।